ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ହୋଣ୍ଡା ମୋଟର କେମିତି ଷ୍ଟାର୍ଟ କରିବା ଦେଖନ୍ତୁ। ଏଇଟା ହୋଣ୍ଡା GX 80 motor. ତାର ଏଇଟା ଫୁଟବଲ ପାଇପ୍ ପୁରା କୂଅ ଯାକେ ଯାଇଛି, କୂଅ ଭିତରେ ପଡ଼ିଲା। ଆ କିଛି ପାଣି ପୁରା ଦରକାର ନାହିଁ। ଆର ଫୁଟବଲ ହେଉଛି ଏଇଟା, ଏଇଠି ପାଣି ପୁରେଇଲେ ପାଣି ଉଠେଇବ ଲାଗି। ଆସ ଦେଖିବା। ହେଇଗଲା ପାଣି ଫୁଲ୍। ଏବେଟା ଇଏ କରିବା, ମୁଁ କ୍ୟାପ୍ଟା ଦେଇଦେବା, ନହେଲେ ପାଣି ଉପରକୁ ପଳେଇ ଆସିବ, ଉପର ଗୋଟେ ବାହାରିବ ଲାଷ୍ଟକୁ। ଏଇଟା ହେଉଛି ତେଲ ଚାବି, ଏଇଟା ଅଫ୍ ଥିଲା, ଏବେ ଅନ୍ କରାହେଲା। ଏପଟେ ସକାଳୁ ନା, ସକାଳୁ ଷ୍ଟାର୍ଟ ମାରିବାକୁ ଗୋଟେ ଚୋକ୍ ଦେବାକୁ ପଡ଼ିବ। ଏଇଟା ଚୋକ୍ଟା ଟଣା ହେଲା। ଏଇଟା ଦେଖନ୍ତୁ, ଏଇଟା ଅନ୍ ଅଫ୍ ଲେଖା ହେଇଛି। ଏ ଅନ୍ ଅଫ୍, ଏଇଟା ଅନ୍ କଲେ ତଳକୁ ଗଲେ ଅନ୍ ହେଲା କି। ଏଇଟା ଚୋକ୍। ଏବେ ଷ୍ଟାର୍ଟ କରିବା। ଏଇଟାକୁ ଝିକିଲେ ଷ୍ଟାର୍ଟ ହେବ ହେଲା କି। ଦେଖନ୍ତୁ ଭାଇନା, ଷ୍ଟାର୍ଟ ହେଲା, ପାଣି କେମିତି ବାହାରୁଛି ଦେଖନ୍ତୁ, କୋଉ ଯାଏଁ ପାଣି ପଡ଼ୁଛି। ଏବେ ଏପଟରୁ ଫିଟିଂ କରିବା। ଏଇଟା ହେଉଛି ଏପଟ ପାଇପ୍, ଆର ୱାସର ଅଛି, ଏଇଟା ୱାସର ଏଠି ଲଗେଇବା। ୱାସର ନ ଲଗେଇଲେ ପାଣି ସବୁଆଡ଼େ ଲିକ୍ କରିବ। ଆଉ ସେଇଥିରେ ତ ୱାସର ନିହାତି ଲଗେଇବାକୁ ପଡ଼ିବ, ନ ଲଗେଇଲେ ସେଇଠି ଫୁଟବଲ ପାଣି ଉଠେଇବ ନାହିଁ, ହେଲା କି। ଫାଇନାଲ୍ ଦୁଇପଟ ସବୁ ଲାଗିଗଲା। ଦେଖନ୍ତୁ, ଏପଟ ସେପଟ ଏପଟ ସବୁ ଲାଗିଲା। ଏବେ ଚୋକ୍ଟା ବନ୍ଦ କରାହେଇଛି, ହେଲା କି, କାହିଁକିନା ଏବେ ଫାଷ୍ଟ ଷ୍ଟାର୍ଟିଂ କରାହେଲା ନା, ହେଲା ଷ୍ଟାର୍ଟିଂ କରାହେଲା। ଏବେ ଚୋକ୍ଟା ବନ୍ଦ କରିଦିଅ, କାହିଁକିନା ଗରମ ହେଇଗଲା, ଚୋକ୍ ବନ୍ଦ ହେଲା। ତେଲ ଚୋକ୍ ସବୁବେଳେ ଅନ୍ ରହିବ। ଏଇଟା ଅଫ୍ ଥିଲା, ଏବେ ଅନ୍ ହେଲା। ଏଇଟା ଆକ୍ସିଲେଟର ଏଇଠି କମେଇ ପାରିବେ, ବଢ଼େଇ ପାରିବେ, ଯେତିକି ଲେବୁଲ୍। ଆଉ ଏଇଟା 30 ଫୁଟ ତଳୁ ପାଣି ଉଠେଇବ, ହେଲା କି। କେଉଁଟା କେମିତି ଅଛି, କେଉଁଟା 20 ଫୁଟ ଅଛି, କେଉଁଟା 15 ଫୁଟ ଅଛି, ସେମିତି ଦେଖିକି। ଏଇଟା 30 ଫୁଟ ଗଲେ ଏତିକି ରଖିଲେ ବି ପାଣି ଉଠେଇବ ଫୁଲସେ, ହେଲା କି। ମୋଟର ଷ୍ଟାର୍ଟ ହେଇଗଲା ଏବେ। ଏବେ ଯିବା ଆମର ପାଣି କତିକି। ଦେଖନ୍ତୁ, ଡ୍ରମ୍ରେ ପାଣି ପଡ଼ିଲା ଏବେ। ଏତିକି ମାନେ ପୁରା ସ୍ଲୋ ଦିଆହେଇଛି, ଯାଇକି ଏତିକି ଦୂର ଅଛି। ଆଉ ଫୁଲ୍ ହେଲେ ଆଉ କେତେ ଦୂର ଆସିବ। ହେଲା, ଏଇଟା ହେଲା ହୋଣ୍ଡା GX 80 motor processing. ଯିଏ ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରିବେ। ଧନ୍ୟବାଦ।